ଅନଲାଇନ୍ ସପିଂ ଆଣୁଛି ଅବସାଦ, ନିତିଦିନିଆ ଅଭ୍ୟାସ ବିଗାଡ଼ି ଦେଉଛି। ସମୟ ବଞ୍ଚାଇବା ସହ ଲୋଭନୀୟ ଅଫରର ଫାଇଦା ନେବାକୁ ଆପଣ ଅନଲାଇନ୍ ସପିଂ ଉପରେ ନିର୍ଭରଶୀଳ କି? ପ୍ରତିଦିନ, ପ୍ରତି ସପ୍ତାହରେ ଆମାଜନ, ଫ୍ଲିପକାର୍ଟ ଭଳି ପ୍ଲାଟଫର୍ମରୁ କିଣୁଛନ୍ତି କି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଡ୍ରେସ୍ ଓ ଘରକରଣା ସାମଗ୍ରୀ? ତେବେ ହୋଇଯାଆନ୍ତୁ ସାବଧାନ। ଏଭଳି ଅଭ୍ୟାସରୁ ରୁହନ୍ତୁ କ୍ଷାନ୍ତ, ନଚେତ ଆପଣଙ୍କ ମାନସିକ ସ୍ଥିରାବସ୍ଥା ହୋଇପାରେ ପ୍ରଭାବିତ। ଆପଣ ହୋଇପାରନ୍ତି ବାଇଂ ସପିଂ ଡିସଅର୍ଡର ବା BSD ପରି ରୋଗର ଶିକାର। ଏହା ଏକ ପ୍ରକାର ଗୁରୁତର ମାନସିକ ସ୍ୱାସ୍ଥ୍ୟ ସମସ୍ୟା। ଏହି ରୋଗ ହେଲେ ଅତ୍ୟଧିକ ଚିନ୍ତା, ମାନସିକ ଅବସାଦ, ଅସ୍ଥିରତା ଭଳି ଲକ୍ଷଣ ଦେଖାଯାଏ। ଏକୁଟିଆ ରହିବା ଦ୍ୱାରା ହିଁ ଜଣେ ଅନଲାଇନ୍ ସପିଂର ଆଶ୍ରୟ ନେଇଥାଏ। ବାରମ୍ବାର ଅନଲାଇନ୍ ସପିଂ କିଛି ଦିନରେ ନିଶାରେ ପରିଣତ ହୋଇଥାଏ। ସପିଂ ଡିସଅର୍ଡରକୁ ଡାକ୍ତରୀ ଭାଷାରେ ଓନିଓମାନିଆ ବା CBD ବୋଲି କୁହାଯାଏ। ଏହା ଏପରି ଏକ ମାନସିକ ଅବସ୍ଥା, ଯାହାଦ୍ୱାରା ଆବଶ୍ୟକ ନଥିଲେ ମଧ୍ୟ ବ୍ୟକ୍ତି ଜଣକ ଟଙ୍କା ଖର୍ଚ୍ଚ କରିବା ସହ ଏଣୁ ତେଣୁ ଜିନିଷ କ୍ରୟ କରିଥାଏ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ଚିନ୍ତା କରିଥାଏ।
ଅନଲାଇନ୍ ସପିଂର ମୁଖ୍ୟ କାରଣ ହେଲା ଲୋକମାନେ ଆଉ କ୍ୟାସ୍ ମନିଟା ରଖୁନାହାନ୍ତି। ଯେତେବେଳେ ପଇସାଟା ରଖିଲେ ଆପଣ ଆସିଗଲା, କାର୍ଡ଼ରେ ପଇସା ଆସିଲା, ବିଭିନ୍ନ ପ୍ରକାର UPI payment ହଉ, ନେଟ୍ରେ ପେମେଣ୍ଟ ହଉ, ଏସବୁ କରୁଛନ୍ତି। ଯେତେବେଳେ ପାଖରେ ପକେଟରେ ପଇସା ଥିବ ବା କ୍ୟାସ୍ ଥିବ, ସେ ଯେଉଁ ଲୋକଟେ ବାହାରକୁ ଯିବ, ଅନ୍ୟ ଜଣଙ୍କ ସାଙ୍ଗେ ସମ୍ପର୍କ ବଢ଼ିବ, କଥାବାର୍ତ୍ତା ହେବ, ତାପରେ ଡିସକାଉଣ୍ଟ ପ୍ରାଇସ୍ ମାଗିବ। ପକେଟରୁ ପଇସାଟା ଯେତେବେଳେ ସରିବ, ସେତେବେଳେ ଲାଗିବ ଯେ ନାଇଁ, କିଛି ଟଙ୍କା ମୋର ସରିଲା। କିନ୍ତୁ ଅନଲାଇନ୍ ସପିଂରେ କ'ଣ ହେଉଛି? ଆମେ ହଠାତ୍ ଗୋଟେ ଦେଇଦେଲୁ କେତେ ପେମେଣ୍ଟ, ଡିସକାଉଣ୍ଟ ମିଳିଲା। ସେ କ'ଣ ଡିସକାଉଣ୍ଟ ମିଳୁ ନ ମିଳୁ, କିନ୍ତୁ ଲୋକମାନଙ୍କ ଭିତରେ ମନରେ ଗୋଟେ ଭାବନା ଆସିଲା, ଆମେ ବୋଧେ କମ୍ ପଇସାରେ ପାଇଗଲୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, କାହାଠୁ କିଣୁଛୁ, କ'ଣ ସେ ଲୋକଟା କିଭଳି, ତା ସାଙ୍ଗରେ ଆମେ କୌଣସି ବ୍ୟବହାର ପରିବର୍ତ୍ତନ ଆମେ ଆଉ ଜାଣିପାରୁନୁ। ଯେକୌଣସି ଲୋକର ଆଗ କିଣିବା ପାଇଁ ତାର ଭାବନା, ବ୍ୟବହାର ଏଗୁଡ଼ା ସବୁଠାରୁ ଭଲ ଇମ୍ପୋର୍ଟାଣ୍ଟ ଜିନିଷ।
ଅନଲାଇନ୍ ସପିଂ ପାଇଁ ମୁଖ୍ୟତଃ ଆଧୁନିକ ଜୀବନଶୈଳୀ ହିଁ ଦାୟୀ। ସମୟର ଘୋର ଅଭାବ ହିଁ ବ୍ୟକ୍ତିକୁ ବଜାରକୁ ଯିବା ପାଇଁ ବାରଣ କରିଥାଏ। ଫଳରେ ବ୍ୟକ୍ତି ଜଣକ ଅନଲାଇନ୍ ସପିଂରେ ଫସିଯିବା ସହ ଏଥିରୁ ମୁକୁଳିବାର ବାଟ ପାଏନାହିଁ। ଜାଣନ୍ତୁ ଏହାର ଲକ୍ଷଣ ଓ ନିରାକରଣ। ଲକ୍ଷଣ: ବାରମ୍ବାର ସପିଂ ୱେବସାଇଟ୍ ଯାଞ୍ଚ କରିବା, ଆବଶ୍ୟକ ନଥାଇ ଜିନିଷ କ୍ରୟ କରିବା, ସପିଂ ପରେ ଅନୁତାପ କରିବା, ଚାପ ଦୂର ପାଇଁ ଏଣୁତେଣୁ ସାମଗ୍ରୀ କିଣିବା, କ୍ରେଡିଟ୍ କାର୍ଡର ନିରନ୍ତର ଅପବ୍ୟବହାର କରିବା, ଆର୍ଥିକ ସମସ୍ୟା ସତ୍ତ୍ୱେ ସପିଂ କରିବା, ଜିନିଷ କିଣିବା ପରେ ବ୍ୟବହାର ନ କରିବା। ନିରାକରଣ: ଡାକ୍ତରଙ୍କ ପରାମର୍ଶ କରିବା, ନିଜ ଆଚରଣରେ ପରିବର୍ତ୍ତନ କରିବା, ମୋବାଇଲରୁ ସପିଂ ଆପ୍ସ ହଟାଇବା, ଡିଜିଟାଲ ଦୁନିଆରୁ ଯଥାସମ୍ଭବ ଦୂରାଇବା, ପରିବାରକୁ ଅଧିକରୁ ଅଧିକ ସମୟ ଦେବା, ନଗଦ ଟଙ୍କା ପୈଠ କରି ଜିନିଷ କିଣିବା।
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଲୋକଟେ ପଇସା ଯେତିକି ଆପଣ ରୋଜଗାର, ମୋର ମନେକର 100 ଟଙ୍କା, ମୁଁ ଯଦି ପକେଟରେ 100 ଟଙ୍କା ରଖିଥିବି, ମୁଁ ନିଶ୍ଚିତ ଯାଇକିନା ଖର୍ଚ୍ଚ କରିବି 80 ଟଙ୍କା, ବାକି 20 ଟଙ୍କା ରଖିବି। କିନ୍ତୁ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ମିଳିଗଲା, ଆପଣ 100 ଟଙ୍କା ରଖିଥିବେ, ଦେଖିଲା ବେଳକୁ ଖର୍ଚ୍ଚ କରିଦେବେ 150 ଟଙ୍କା। କ'ଣ ହେଲା? ଆପଣ ଗୋଟେ ନେଗେଟିଭ୍ ପ୍ରେସର ଏଇଟା ବଢ଼ି ବଢ଼ି ଗଲା, ତାପରେ ଲୋନ୍ଟା କେତେ ବଢ଼ି ବଢ଼ି ଗଲା, ନେଗେଟିଭ୍ ଚିନ୍ତା ବଢ଼ି ଗଲା, ମାନସିକ ଚାପ ବଢ଼ିଲା। ଆଉ ଯେକୌଣସି ମାନସିକ ସମସ୍ୟାର ମୁଖ୍ୟ କାରଣ ହେଲା ମାନସିକ ସମସ୍ୟା ହେଉଛି ମାନସିକ ପ୍ରେସର ବା ମେଣ୍ଟାଲ ପ୍ରେସର। ଏଇଟା ଯେତେବେଳେ ମେଣ୍ଟାଲ ପ୍ରେସର ବଢ଼ିବ, ଜଣଙ୍କ ଡେଫିନେଟଲି ଡିପ୍ରେସନ୍, ଆମେ ବହୁତ ଦେଖୁଛୁ ପିଲାମାନଙ୍କ ଡିପ୍ରେସନ୍ ହେଉଛି। ଆଉ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଡ଼ିକ୍ସନ୍ ବି ହେଇଯାଉଛି। ଆଡ଼ିକ୍ସନ୍ କେବଳ ଅନଲାଇନ୍ ଆଡ଼ିକ୍ସନ୍ ନୁହେଁ, ନିଶାଗ୍ରସ୍ତ ହେଇକିନା ବି ଆପରେ ଲୋକ ଯେତେବେଳେ ହରେଇ ଦେଉଛନ୍ତି ପଇସା, ସେ ନିଶାର ବି ସାହାଯ୍ୟ ଦେଉଛନ୍ତି। ତେଣୁକରି ମାନସିକ ବିଷାଦ, ନିଶା ସେବନ, ଅନ୍ୟ ସେ ଯେଉଁ ଅଘଟଣ, ଏସବୁ ଘଟିବାକୁ ଯେତେବେଳେ ଆମେ କମିବାକୁ ଚାହୁଁଛୁ, ଡେଫିନେଟଲି ଅନଲାଇନ୍ ସପିଂଟା ଲଙ୍ଗ ଟର୍ମ ପାଇଁ କାହିଁ ମୋତେ ଲାଗୁଛି ଏଇଟା ଠିକ୍ ନୁହେଁ।